ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ ଭାରତୀୟ ଦଳର ଅଧିନାୟକ ସୂର୍ଯ୍ୟ କୁମାର ଯାଦବ। ଅଧିନାୟକ ତାଙ୍କ ସମେତ ଆଉ ୫ ଜଣ ସାଥୀ ଖେଳାଳି ମଧ୍ୟ ଶୁଭମନ୍ ଗିଲ୍, ଶିବମ ଦୁବେ, ଜିତେଶ ଶର୍ମା, ଅଭିଷେକ ଶର୍ମା ଏବଂ ଅକ୍ଷର ପଟେଲ ପହଞ୍ଚିଛନ୍ତି। ଅପରାହ୍ନରେ ଟିମ୍ ଇଣ୍ଡିଆର କୋଚ୍, ସପୋର୍ଟ ଷ୍ଟାଫ୍, କିଛି ଖେଳାଳି ଭୁବନେଶ୍ୱରରେ ପହଞ୍ଚିଥିଲେ। କିଛି ଘଣ୍ଟା ପୂର୍ବରୁ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସ୍ୟାମସନ୍ ପହଞ୍ଚିଥିଲେ। ବର୍ତ୍ତମାନ ଆଉ ୬ ଖେଳାଳି ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଭାରତୀୟ ଦଳର ଅଧିନାୟକ ସୂର୍ଯ୍ୟ କୁମାର ଯାଦବ ପହଞ୍ଚିଛନ୍ତି ଏବଂ ଅନ୍ୟ ଖେଳାଳିମାନେ ମଧ୍ୟ ୫ ଖେଳାଳି ତାଙ୍କ ସହିତ ପହଞ୍ଚିଛନ୍ତି ଭୁବନେଶ୍ୱରରେ। ଏବଂ ଏହି ମ୍ୟାଚ୍କୁ କିନ୍ତୁ ସମସ୍ତଙ୍କର ଅପେକ୍ଷା ରହିଛି, କେମିତି ଏହି ମ୍ୟାଚ୍ କେତେ ରୋମାଞ୍ଚକର ହେବ। ତା ପୂର୍ବରୁ ବାରବାଟୀ ପିଚ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଏବଂ ଖେଳାଳି ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ। ଗୋଟିଏ ପରେ ଗୋଟିଏ ଟିମ୍ ମଧ୍ୟ ଆସୁଛନ୍ତି, ପହଞ୍ଚୁଛନ୍ତି। ଯେହେତୁ ଆସନ୍ତାକାଲି ନେଟ୍ ପ୍ରାକ୍ଟିସ୍ ମଧ୍ୟ ରହୁଛି, ତା ପରଦିନ ମ୍ୟାଚ୍ ରହୁଛି, ତେଣୁ ଏହାକୁ ଭରପୁର ଗୋଟେ ମନୋରଞ୍ଜନର ଖୋରାକ ପାଇବା ପାଇଁ ମଧ୍ୟ କ୍ରିକେଟ ପ୍ରେମୀ ଅପେକ୍ଷା କରି ରହିଛନ୍ତି। ଭାରତର ଏହି ବାରବାଟୀରେ ବିଶେଷ ଭାବରେ ପ୍ରଦର୍ଶନ କେମିତି ରହିବ ତାକୁ ହିଁ ଅପେକ୍ଷା ରହିଛି।